ଏବେ ଆମେ SA1 ଆଉ ଗୋଟିଏ କୋଶ୍ଚିନ୍, ଯେଉଁଟାକି ଆମର ମାଧ୍ୟମାନ ନିର୍ଣ୍ଣୟ ଉପରେ କୋଶ୍ଚିନ୍ଟି ଅଛି, ତାକୁ ଆମେ ଦେଖିବା। ଦେଖ, କୋଶ୍ଚିନ୍ଟି ଦେଇଛି, ସମ୍ଭାଗ ବାରମ୍ବାରତା ଦେଇଛି, ପଚାରିଛି ତଥ୍ୟାବଳୀର ମାଧ୍ୟମାନ ସଂକ୍ଷିପ୍ତ ପ୍ରଣାଳୀରେ ବା ସୋପାନ ଭିତ୍ତିକ ପ୍ରଣାଳୀରେ ନିର୍ଣ୍ଣୟ କର। କେମିତି କରିବା ଦେଖ। ଫାଷ୍ଟ ଲେଖିବା ସମ୍ଭାଗ, ତାପରେ ଆସିଲା ବାରମ୍ବାରତା, ତାପରେ ହେଲା ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ, ତାପରେ ଗୋଟେ ଆରମ୍ଭ ବିନ୍ଦୁ ନେବା। ଏ ର ମୂଲ୍ୟ ନେଇକି y is equal to x minus a ବାହାର କରିବା। ତାପରେ ବାହାର କରିବା ଏଫ୍ ୱାଇ। ଏବେ କୋଶ୍ଚିନ୍ଟିକୁ ଦେଖ, 0ରୁ 10 ହେଲା ବାରମ୍ବାରତା 1, 10ରୁ 20 ହେଲା 7, 20ରୁ 30 ହେଲା 24, 30ରୁ 40 ହେଲା 36, 40ରୁ 50 ହେଲା 25, 50ରୁ 60 ହେଲା 6 ଏବଂ 60ରୁ 70 ହେଲା 1। ଏବେ ଆମେ କ'ଣ କରିବା ନା ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଆରମ୍ଭ ବିନ୍ଦୁ ପ୍ଲସ୍ ଶେଷ ବିନ୍ଦୁ ବାଇ 2। 0ରୁ 10 ମିଶିଲେ 10, 10 ବାଇ 2 ହେଲା 5, 20 10 30 ବାଇ 2 ହେଲା 15, 50 ବାଇ 2 ହେଲା 25, 70 ହେଲା 70 ବାଇ 2 ହେଲା 35, 90 ବାଇ 2 ହେଲା 45, 110 ବାଇ 2 ହେଲା 55, 130 ବାଇ 2 ହେଲା 65। ଏବେ ଆମେ ଆରମ୍ଭ ବିନ୍ଦୁ କେମିତି ନେବା? ଏପଟୁ ତିନୋଟି ଛାଡ଼ିଦିଅ, ଏପଟୁ ତିନିଟା ଛାଡ଼ିଦିଅ, ତେଣୁ 35କୁ ଆମେ ଆରମ୍ଭ ବିନ୍ଦୁ ନେବେ ନେଇପାରିବା। ତେଣୁ ଆରମ୍ଭ ବିନ୍ଦୁ ହେଲା 35। ୱାଇ ଯୋଡ଼ି x minus a, x minus a, x ହେଲା ଏଇଟା ଆମର ଏକ୍ସ। 5ରୁ 35 ଗଲେ କେତେ ରହିଲା? ମାଇନସ୍ 30। 15ରୁ 35 ଗଲେ ମାଇନସ୍ 20। ଏବେ 25ରୁ ଗଲେ ମାଇନସ୍ 10। ଏଇଟା ହେଲା 0, ଏଇଟା ହେଲା 10, ଏଇଟା ହେଲା 20, ଏଇଟା ହେଲା 30। ଏବେ ଆମେ କ'ଣ କରିବା? ଏଫ୍ ୱାଇ, ଏଫ୍ ହେଲା ବାରମ୍ବାରତା, 1 ଗୁଣନ ମାଇନସ୍ 30 କେତେ ହେଲା? ମାଇନସ୍ 30। 7 ଗୁଣନ 20 ମାଇନସ୍ 140। 24 ଦଶା ମାଇନସ୍ 240। 36 ଶୂନ ହେଲେ 0, 25 ଦଶା 250, 20 ଶହ 20 ଶହ 120, 1 30 ଗୁଣିଲେ 30। ଏବେ ଏତକ ମିଶେଇ ଦବା, ସମିଶନ ଟିକେ ପଜ କର। ଏବେ ମିଶେଇଲେ ହେଲା କେତେ? ଇଏ ହେଲା ମାଇନସ୍ 410, ଇଏ ହେଲା ପ୍ଲସ୍ 400, ତେଣୁ ହେଲା ମାଇନସ୍ 10। ତାହେଲେ ଆମର ମାଧ୍ୟମ ଭାଗ କରିବା, A plus summation of F Y by summation of F। Summation F ଏଇତକ ମିଶେଇବାକୁ ପଡ଼ିବ। 7 1 8, ଏ 24 36 30 50 60, 60 67 68, 68 69, 75, 75 25 100। ତାହେଲେ ଏ ର ମୂଲ୍ୟ ଜାଗାରେ ଆମେ ନେଇଯାଇଛେ 35 ପ୍ଲସ୍ ମାଇନସ୍ 10 ବାଇ 100, 35 10 ଦଶା 100 ମାଇନସ୍ 1 ବାଇ 10, 35 ମାଇନସ୍ 0.1, ଯେଉଁଟା ହେଲା 34.9। ଏଇ ୟାକୁ ଯଦି ଭଲ ଲାଗେ ତାକୁ ସେୟାର କରିବ।